ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ କରୁଛି।
ଶେଫାଳି।
ଆଜିର ଅଧ୍ୟାୟରେ ଜାଣିବା ଶନିଦେବଙ୍କୁ କାହାର ଅଭିଶାପ ପାଇଥିବା ହେତୁ ଭକ୍ତମାନେ ତାଙ୍କର ଖୋଲା ଆଖିକୁ ଦେଖନ୍ତି ନାହିଁ। ଶନିଦେବକୁ ସମସ୍ତେ ଭକ୍ତି କରନ୍ତି। ସେ ନ୍ୟାୟର ଦେବତା, ଦୟାଳୁ ଠାକୁର। ହେଲେ ଭକ୍ତମାନେ ଶନିଦେବଙ୍କ ଖୋଲା ଆଖିକୁ ଚାହିଁବାକୁ ଭୟ କରନ୍ତି, କାରଣ ଏହା ପଛରେ ରହିଛି ଏକ ଅଭିଶାପ। ଆସନ୍ତୁ ସେହି ଅଭିଶାପ ଉପରେ ନଜର ପକାଇବା। ଶନିଦେବକୁ ନ୍ୟାୟ, କର୍ମ ଏବଂ ଦଣ୍ଡର ଦେବତା ଭାବରେ ଜଣାଶୁଣା। ତେଣୁ ଶନିଦେବଙ୍କ ପୂଜା ପାଇଁ ଅନେକ ବିଶେଷ ନିୟମ ଅଛି, ଯାହାକୁ ପାଳନ କରିବା ଆବଶ୍ୟକ। ଶନିଦେବଙ୍କ ପୂଜା ପାଇଁ ଅନେକ ନିୟମ ମଧ୍ୟରୁ ଗୋଟିଏ ହେଉଛି ଖୋଲା ଆଖି ମୂର୍ତ୍ତି ପାଳନ ଏବଂ ଏହାର ପୂଜା। ଅଧିକାଂଶ ଭକ୍ତ, ବିଶେଷ କରି ଖୋଲା ଆଖି ଥିବା ଭକ୍ତମାନେ ଶନିଦେବଙ୍କ ମୂର୍ତ୍ତି ବିଷୟରେ ଭୟ ଏବଂ ସଙ୍କୋଚ ପୋଷଣ କରନ୍ତି। ଖୋଲା ଆଖି ଥିବା ମୂର୍ତ୍ତି ପୂଜା କରିବା ପୂର୍ବରୁ ପୂଜାକୁ ଏଡ଼ାଇବା ବିଷୟରେ ସନ୍ଦେହ, ଭୟ ଏବଂ ବିଶ୍ୱାସ ପ୍ରଚଳିତ। ଶନିଦେବଙ୍କ ଆଖିକୁ କାହିଁକି ଦେଖିବା ଉଚିତ ନୁହେଁ? ଶନିଦେବଙ୍କ ଏହି ଦୃଷ୍ଟି କର୍ମଫଳର ଶକ୍ତି ଧାରଣ କରେ, ଯାହା ସିଧାସଳଖ ବ୍ୟକ୍ତିର ଭଲ ଏବଂ ଖରାପ କାର୍ଯ୍ୟ ସହିତ ଜଡ଼ିତ। ତେଣୁ ଯେତେବେଳେ ତାଙ୍କ ପ୍ରତିମାରେ ଶନିଦେବଙ୍କର ଆଖି ଦେଖାଯାଏ, ଏହା ପ୍ରତୀକାତ୍ମକ ଭାବରେ ସୂଚିତ କରେ ଯେ ସେ ସର୍ବଦା ଜୀବଜଗତର କାର୍ଯ୍ୟ ଉପରେ ନଜର ରଖନ୍ତି। ଯିଏ ଶନିଦେବଙ୍କ ଦୃଷ୍ଟି ତଳେ ପଡ଼େ, ତାଙ୍କୁ ନିଜ କର୍ମର ପରିଣାମ ଭୋଗ କରିବାକୁ ପଡ଼ିବ। ଏହି କାରଣରୁ ପୂଜା ସମୟରେ ଲୋକମାନଙ୍କୁ ଶନିଙ୍କ ଆଖିକୁ ଦେଖିବାକୁ ବାରଣ କରାଯାଇଛି। ଏ ସମ୍ପର୍କରେ ଏକ ଲୋକପ୍ରିୟ କିମ୍ବଦନ୍ତୀରେ କୁହାଯାଇଛି ଯେ ଶନିଦେବଙ୍କୁ ତାଙ୍କ ପତ୍ନୀ ଅଭିଶାପ ଦେଇଥିଲେ। କହିଥିଲେ ଯେ ଯିଏ ତାଙ୍କ ଦୃଷ୍ଟି ତଳେ ପଡ଼ିବ, ସେ ଦୁର୍ଭାଗ୍ୟ ଭୋଗ କରିବ। ଏହା ମଧ୍ୟ କୁହାଯାଏ ଯେ ଦେବତାମାନେ ମଧ୍ୟ ଶନିଦେବଙ୍କ ଦୃଷ୍ଟିରୁ ବାଦ ପଡ଼ିନଥିଲେ। ତେଣୁ ଲୋକମାନେ ସାଧାରଣତଃ ଶନିଦେବଙ୍କ ଆଖିକୁ ଦେଖିବାରୁ ବଞ୍ଚିତ ହୁଅନ୍ତି।